ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରତ୍ୟେକ ପୂଜାରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଥାଏ। ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ରହିଥାଏ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ପ୍ରତ୍ୟେକ ମଣିଷକୁ ଆଖି ବୁଜି ବିଶ୍ୱାସ କରିବା ଅନୁଚିତ। ସତ୍ୟଯୁଗରେ ଏହା ସମ୍ଭବ ଥିଲା, କିନ୍ତୁ କଳିଯୁଗରେ ମଣିଷମାନଙ୍କୁ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ହଇରାଣରେ ପଡ଼ିପାରନ୍ତି। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନେକ୍ସଟ, ଯେଉଁମାନେ ଖୁସିରେ ଅଛନ୍ତି ସେମାନଙ୍କର ପୁଣ୍ୟର ଫଳ ଖର୍ଚ୍ଚ ହୋଇଯାଉଛି ଏବଂ ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କର ପାପର କଳସୀରୁ ପାପ ସରି ସରି ଯାଉଛି। ତେଣୁ ଦୁଃଖ କରିବା ଉଚିତ ନୁହେଁ। ଜୀବନର ମାନେ ସୁଖ ଏବଂ ଦୁଃଖ ନିଶ୍ଚୟ ଆସିବ। ନେକ୍ସଟ, ଠାକୁରଙ୍କ ଘରେ ଶଙ୍ଖ ରଖିବା ଉଚିତ। ଦୁଇଟି ଶଙ୍ଖ ରଖିବା ଶୁଭ ହୋଇଥାଏ। ସବୁଦିନ ଠାକୁରଙ୍କ ଘରେ ଶଙ୍ଖ ଫୁଙ୍କିବା ଏବଂ ଶଙ୍ଖ ଦେଖିବା ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନେକ୍ସଟ, ଠାକୁରଙ୍କ ଘରେ କଳସରେ ତମ୍ବା ପଇସା ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନେକ୍ସଟ, ଘରେ ହଳଦୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହା ଘରେ ଆର୍ଥିକ ସମସ୍ୟାକୁ ଦୂର କରିଥାଏ ଏବଂ ପୋକ ମାଛି ହୋଇନଥାନ୍ତି ଏବଂ ଘର ପାଇଁ ଏହି ଗଛଟି ବହୁତ ମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ଝିଟିପିଟି ଯଦି ଶରୀର ଉପରେ ପଡ଼ିଯାଏ ତେବେ ଟିକେ ମୁଣ୍ଡରେ ପାଣି ଛିଞ୍ଚି ଦିଅନ୍ତୁ ଏବଂ ଠାକୁରଙ୍କୁ ସେହି ସମୟରେ ସ୍ମରଣ କରନ୍ତୁ। ଦେଖିବେ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ, ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଖାଇବା ଶାନ୍ତ ମନରେ ଖାଇବା ଉଚିତ। ରାଗିକି କି ଦୁଃଖରେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ କରିଥାଏ। ନେକ୍ସଟ, ଶରୀରକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ। କିନ୍ତୁ ଯଦି ପ୍ରତିଦିନ ମାଛ ମାଂସ ଭୋଜନ କରାଯାଏ ତେବେ ମନରେ ସବୁବେଳେ ରାଗ ହିଂସା ସୃଷ୍ଟି ହୋଇଥାଏ। କାରଣ କୁକୁଡ଼ା କି ଛେଳି କି ମାଛକୁ ମାରିବା ସମୟରେ ସେମାନଙ୍କ ମନରେ ଦୁଃଖ ରାଗ ଥାଏ। ସେହି ଖାଦ୍ୟକୁ ଖାଇବା ଦ୍ୱାରା ଶରୀରରେ ଏହିସବୁ ଭାବନା ଆସିଥାଏ। ନେକ୍ସଟ, ଜ୍ୱର, ଥଣ୍ଡା କି ଅନ୍ୟ ରୋଗରେ ବ୍ୟବହାର କରିଥିବା ଗନ୍ଥା କମ୍ବଳକୁ ପୁଣି ଥରେ ବ୍ୟବହାର କରିବା ଉଚିତ ନୁହେଁ। ସେହି କମ୍ବଳକୁ ପୁଣି ବ୍ୟବହାର କରିବା ଦ୍ୱାରା ଅନ୍ୟକୁ ରୋଗ ବ୍ୟାପିଥାଏ ଏବଂ ଯେତିକି ରୋଗ ହୋଇଥାଏ ଅଧିକ ରୋଗ ମାଡ଼ିବସେ। ସେସବୁ ଧୋଇକି ବ୍ୟବହାର କରିବା ଉଚିତ ହୋଇଥାଏ। ନେକ୍ସଟ, ଶୋଇବା ସମୟରେ ମୁଣ୍ଡ ପାଖରେ ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ରଖିବା ଉଚିତ ନୁହେଁ ଏବଂ ମୋବାଇଲ ଫୋନ୍ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ, ମାସିକ ଧର୍ମ ସମୟରେ ନିଶ୍ଚୟ ହଳଦୀ ତେଲ ଏବଂ ଗୋବର ଲଗାଇ ଗାଧୋଇବା ଉଚିତ ଏବଂ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ପବିତ୍ର ହୋଇଥାଏ। ନେକ୍ସଟ, ସକାଳୁ ଉଠିବା ମାତ୍ରେ ଖବରକାଗଜ ଏବଂ ଟିଭି ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟେ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା କଳି ଲାଗି ରହିଥାଏ। ପାରିବେ ଯଦି ଖାଇବା ବାଢ଼ିଲା ବେଳେ ଦୁଇ ହାତରେ ହିଁ ଥାଳିକି ଧରିକି ହିଁ ବାଢ଼ନ୍ତୁ। ନେକ୍ସଟ, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ପାଟିରେ ଅଗ୍ନିକୁ ସ୍ପର୍ଶ କରିବା କି ଜଳେଇବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ଚତୁର୍ଥୀ ବା ବାହାଘରର ଚତୁର୍ଥ ଦିନ ରାତି ପରେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କର ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଉଚିତ ବଡ଼ ଭାଇଙ୍କ ପରି। ନେକ୍ସଟ, ମୁହଁକୁ ଗୋରା କରିବାକୁ ହେଲେ ମୁହଁରେ କୌଣସି କେମିକାଲ କ୍ରିମ୍ ଲଗାଇବା ଉଚିତ ନୁହେଁ ଏବଂ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ବେସନ ହଳଦୀର ଏକ ମିଶ୍ରଣକୁ ଲଗାଇବା ଦ୍ୱାରା ମୁହଁ 15 ଦିନରେ ଗ୍ଲୋ କରିବା ଆରମ୍ଭ କରିଥାଏ ଏବଂ ଚିକ୍କଣ ଗୋରା ଦେଖାଯାଇଥାଏ। ନେକ୍ସଟ, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଏବଂ ହାତକୁ ଚାଟିକି ଖାଆନ୍ତୁ ନାହିଁ। ଏହା ଏକ ଉତ୍ତମ ବ୍ୟବହାର ହୋଇନଥାଏ। ନେକ୍ସଟ, ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲାଗି ଲାଗି ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନେକ୍ସଟ, ବାହାଘର ପାଇଁ ଯଦି କନ୍ୟା ଦେଖାଯାଉଥାଏ, ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଏବଂ କନ୍ୟାର ରଙ୍ଗକୁ ଜାଣିପାରିବେ। ନେକ୍ସଟ, ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ଗୋଟିଏ କୃଷ୍ଣ ଏକାଦଶୀ ଏବଂ ଅନ୍ୟଟି ଶୁକ୍ଳ ଏକାଦଶୀ। ଯେଉଁମାନେ ଏହି ଦିନଟିରେ ବିଷ୍ଣୁଙ୍କୁ କର୍ପୂର ଆଳତି କରନ୍ତି, ସେମାନଙ୍କର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ନେକ୍ସଟ, ମା ମାନେ ମନେ ରଖନ୍ତୁ, ଯେଉଁ ମା ମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ସନ୍ତାନକୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରି ଦେବା ଉଚିତ ଏବଂ ଶିଶୁକୁ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା କି ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରର ମଙ୍ଗଳ ହୋଇଥାଏ। ନେକ୍ସଟ, ଯେଉଁମାନେ ଘରେ କଣ୍ଟା ଗଛ ଲଗେଇଥାନ୍ତି, ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅଲକ୍ଷ୍ମୀଙ୍କର ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ନେକ୍ସଟ, ଏହି ତିନୋଟି କଥା ଶୁଣିଲେ ଜୀବନ ହୋଇଯିବ ସୁଖମୟ ଏବଂ ଆନନ୍ଦମୟ। ପର ସ୍ତ୍ରୀକୁ ହରଣ କରିବା ବା ଦୃଷ୍ଟି ପକାଇବା, ପରର ଧନକୁ ଚୋରି କରିବା, ସବୁବେଳେ ପରର ଧନ ଉପରେ ନଜର ରଖିବା ଏବଂ ପରର ନିନ୍ଦା ଶୁଣିବା, ଏହି ତିନୋଟି କାମ କେବେ ବି କରନ୍ତୁ ନାହିଁ। ଦେଖିବେ ଜୀବନରେ ବହୁତ ଖୁସିରେ ରହିବେ। ନେକ୍ସଟ, ଚାକିରିରେ ବାରମ୍ବାର ବିଫଳ ହେଉଥିଲେ କିମ୍ବା କୌଣସି କାମରେ ବାରମ୍ବାର ବିଫଳ ହେଉଥିଲେ ଭଗବତ ଗୀତାର ଶେଷ ଶ୍ଲୋକଟି 21 ଥର ପଢ଼ିକି ଯାଆନ୍ତୁ, କାର୍ଯ୍ୟ ନିଶ୍ଚୟ ପୂରଣ ହେବ। କିନ୍ତୁ ବିନା ପରିଶ୍ରମରେ ଚାକିରି ଆଶା କରିବା ଉଚିତ ନୁହେଁ। କଠୋର ପରିଶ୍ରମ କରି ଏହି ଶ୍ଲୋକଟି ନିଶ୍ଚୟ ପଢ଼ିକି ଯାଆନ୍ତୁ, ଚାକିରି ନିଶ୍ଚିତ ହେବ। ନେକ୍ସଟ, ମଣିଷ ଯାହା ମନରୁ ଚାହିଁଥାଏ ଭଗବାନ ତାକୁ ନିଶ୍ଚୟ ଦେଇଥାନ୍ତି, କିନ୍ତୁ ସଠିକ୍ ସମୟ ଅପେକ୍ଷା କରିବା ଉଚିତ। କିନ୍ତୁ ସେହି ଭାବନାରେ ଯେମିତି କାହାର ଅମଙ୍ଗଳ ନ ହୁଏ, ସେମିତି ମନରେ ଭାବନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ତାହା ଦିନେ ପୂରଣ ହେବ। ନେକ୍ସଟ, ଶିଶୁଟିଏ ଜନ୍ମ ହେବା ପରେ ଏହି ତିନୋଟି ଶବ୍ଦ ତା କାନରେ ନିଶ୍ଚୟ କୁହନ୍ତୁ। ଅଶ୍ମା ଭବ ଅର୍ଥାତ୍ ପଥର ପରି ହୁଅ, ପରଶୁ ଭବ ଅର୍ଥାତ୍ କୁରାଢ଼ୀ ପରି ହୁଅ ଏବଂ ହିରଣ୍ୟମ ସୋମ ଭବ ଅର୍ଥାତ୍ ସ୍ୱର୍ଣ୍ଣ ପରି ତିଆରି ହୁଅ। ନେକ୍ସଟ, ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁ ପକ୍ଷୀ ଏବଂ ମାରିବା ଏବଂ ମରିବା ପରି ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ, ଯଦି ଦୁଇଟି ଝିଟିପିଟି ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଏହା କୌଣସି ସଙ୍କଟ ଦେଖାଦେବାର ସଂକେତ ଦେଇଥାଏ କିମ୍ବା ଅନ୍ୟ କାହା ସହିତ ଝଗଡ଼ା ଲାଗିବାର ସୂଚନା ମିଳିଥାଏ। ଶେଷ ପର୍ଯ୍ୟନ୍ତ ଏହି ସୁନ୍ଦର ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଜୟ ଜଗନ୍ନାଥ।